ଜାଣି ଶୁଣି ସୁନ୍ଦର ସୃଷ୍ଟିକୁ ଧ୍ୱଂସ ମୁଖକୁ ନେଇଯାଅ ନାହିଁ ମାତେ।
ଧ୍ୱଂସ ହୋଇଯାଉ ଏ ପ୍ରାଣୀ ଜଗତଟା, ଧ୍ୱଂସ ହୋଇଯାଉ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ତଥାପି ଏ ପୁଣ୍ୟତୋୟା ଗଙ୍ଗା ଏ ଗାୟତ୍ରୀକୁ ବସାଇ ଦେବ ନାହିଁ ଉଚ୍ଚ ରାସରେ।
ଗଙ୍ଗା ଗାୟତ୍ରୀ ଭାଙ୍ଗିଦେବି, ଭାଙ୍ଗିଦେବି ତ ଗର୍ବ, ଦମ୍ଭ, ଅହଙ୍କାର। ନିଜ କରି ପକାଇବି ପାଦ ତଳେ ମୋର, କାରଣ ମୁଁ ହେଉଛି ଏ ବିଶ୍ୱର ମଙ୍ଗଳକାରିଣୀ ବେଦ ମାତା ଗାୟତ୍ରୀ।
ନାରାୟଣ ନାରାୟଣ। ଶାନ୍ତ ହୁଅ ମା, ଶାନ୍ତ ହୁଅ। ଆପଣଙ୍କ କଳହର ମୀମାଂସା ପାଇଁ ଏ ଦେବର୍ଷି ନାରଦ ନେଇ ଆସିଛି ଉତ୍ତମ ଉପାୟ ମାତା। ଯଦି ଗ୍ରହଣ କରିବେ, ତେବେ ଧ୍ୱଂସ ମୁଖରେ ରକ୍ଷା ପାଇବ ଏଇ ସୁନ୍ଦର ଧରିତ୍ରୀ।
ତେବେ ପ୍ରକାଶ କର ଦେବଶ୍ରୀ।
ଶୁଣ ମା ଗଙ୍ଗା ଗାୟତ୍ରୀ, ଦେବ ଋଷି ବାଣୀ ଗୋ, ଶୁଣ ମା ଗଙ୍ଗା ଗାୟତ୍ରୀ। ଶୁଣିଲେ ବହିବ ନିଶ୍ଚେ ମା, ଶୁଣିଲେ ବହିବ ନିଶ୍ଚେ ଋଷିର ଉଚ୍ଚାରି ଗୋ, ଶୁଣ ମା ଗଙ୍ଗା ଗାୟତ୍ରୀ। ପଣସରେ କର ଗଣ୍ଠି, ମନ ଢାଙ୍କି ଯିବ ତୁଟି। ପଣସରେ କର ଗଣ୍ଠି, ମନ ଢାଙ୍କି ଯିବ ତୁଟି। ଏହି ଉତ୍ତମ ଉପାୟ ମା, ଏହି ଉତ୍ତମ ଉପାୟ ସଙ୍ଗେ ଅଛି ଆଣି ଗୋ, ଶୁଣ ମା ଗଙ୍ଗା ଗାୟତ୍ରୀ। ଫିଟାଇଲେ ରାଜକନ୍ୟା ଉଚ୍ଚ ନୀଚ ହେବ ସିଂହ।